ଝିଅର କାନ କାଟୁଛି। ମାନେ 9:30 ହେଲାଣି, 9:30 ହେଲାଣି। ରାତିରେ ହିଁ ତାର କାନ କଟା ବାହାରିଲା। ତାକୁ ଧରି ବୁଲୁଛି, ଘଣ୍ଟାଟେ ହେଇଗଲାଣି, ଘଣ୍ଟାଟେ ହେଇଗଲାଣି। କାନ କାଟୁଛି, ଧରିକିରି ଏମିତି ବୁଲଉଛି। ଆସିଲେ ଧରିକିରି ମେଡ଼ିକାଲ ଯିବୁ। ଦିନ ସାରା କିଛି ବି ବ୍ଲଗ୍ କରିନଥିଲି, ଏତେ ଗରମ ଲାଗୁଛି, ବିରକ୍ତ ହେଇକିରି କିଛି ଭିଡ଼ିଓ ହେଉନି। ବାହାରକୁ ଯିବା, ବାହାରକୁ ବାହାରକୁ ଯିବ ସେ। ବାହାରେ ବୁଲିବ। ଏଇଠି ପଳେଇ ଆସିଛୁ ମେଡ଼ିକାଲ, ଆଉ ଦେଖେଇ ସାରିଲୁଣି, ମେଡ଼ିସିନ ଆଣିବାକୁ ଯାଇଛନ୍ତି। ମୁଣ୍ଡ ପୁରା ଶୁଖିକି ଅଛି ନା, ଶୁଖିକି ଅଛି ନା? ଆଇଛ ନା ମେଡ଼ିକାଲ? ମୁଁ ଯାହା ପିନ୍ଧିଥିଲି, ଦିନ ଯାହା ପିନ୍ଧିଛି, ସେଇଟାକୁ ହିଁ ପିନ୍ଧିକି ପଳେଇ ଆସିଲି। ଜମା ତଳେ ଜମା ଗୋଟେ ମିନିଟ୍ ପାଇଁ ହେଲେ ବସୁନି। ଆଉ ମେଡ଼ିକାଲରେ କେହି ବି ନାହାନ୍ତି, କେହି ବି ନାହାନ୍ତି। ଚାଲ। ପକଉଛି ନା, ପାଣିରେ ପୁରା ବୁଡ଼ିକିରି ରହୁଛି।
କେଡ଼େ ଫୁଲକୁଡ଼ିଆଟା।
Good morning. ତ ମାନେ 9:30 ହେଇଗଲାଣି, ଆଉ ଏଇଠି ଠାକୁର ପୂଜା ସବୁ ସାରିଦେଲେଣି, ଆଉ ରୋଷେଇ କିଛି ହେଇନି। ବାକି ଖାଲି ଚାଉମିନ ବନେଇ ଦେଇଥିଲି, ଆଉ ସେଇଟାକୁ ହିଁ ସମସ୍ତେ ଖାଇଦେଉଛୁ। ଆଉ ଝିଅ ତ ଖାଇବାର ନାଁ ନେଉନି। ରାତିରେ ଏମିତି ହଇରାଣ କରିଥିଲା, ଆଉ କୁହନି। ରାତି ସାରା ଶୋଇଦେଇନି। ମୁଣ୍ଡ କାଟୁଛି, ପେଟ କାଟୁଛି, ଏମିତି ଖାଲି ହେଇଥାଉଛି। ଆଉ କାଲି ରାତିରେ ମୁଁ ବି ଖାଇନି, ଆଉ ପ୍ରବଳରୁ ଅତି ପ୍ରବଳ ଭୋକ ହେଲାଣି। ଚାଲ, ମୁଁ ଖାଇଦିଏ, ତାପରେ ଯାଇକିରି କଥା ହେଉଛି। କପଡ଼ା ଶୁଖେଇବାକୁ ପଳେଇ ଆସିଲି। ଏତିକି ଯା ମାନେ ସଫା ହେଇଥିଲା, ଖରା କମିଯିବ। ହେଇଗଲାଣି 10:30। ତ ଯିବା ଶୁଖେଇଦେବା, ତାପରେ ଆସିକିରି କ'ଣ କରିବା। ଅଛି କାଲିର ଭାତ ଆଉ ଡାଲି, ତ ଦେଖିବା କ'ଣ କରିବା। ଉପରକୁ ଆସିଲି, ଏମିତି ଧଉଁସ ଲାଗୁଛି, ଆଉ କୁହନି। ଚାଲ, ମୁଁ ଏଠି ଶୁଖେଇ ଦେଉଛି, ତାପରେ ଯାଇ କଥା। ମାନେ କପଡ଼ା ଶୁଖେଇକି ଯେଉଁ ଆସିଲି, ଶୋଇ ପଡ଼ିଥିଲୁ। ରୋଷେଇବାସ ତ କିଛି ହେଇନି ବୋଲି କହିଥିଲି, କିଛି ହେଇନଥିଲା। ଆଉ କାଲିର ଥିଲା ଭାତ ଡାଲି, ସେଇଆକୁ ହିଁ ଉଠେଇକି ଏବେ ଖାଇଲୁ। ଆଉ ତାଙ୍କ ପାଇଁ ଏବେ ରୋଷେଇ କରୁଛି। ଭାତ ହେଇସାରିଲାଣି, ଆଉ ଗୋଟା ଭେଣ୍ଡି ସେଇଟାକୁ ହିଁ ଭାଜୁଛି, ବସେଇଛି ମୁଁ ଏଠି। ଚାଲ, ରୋଷେଇ ସରିଲା ସେସବୁ, ଆଉ ଖାଇସାରିଲେଣି ବି, ତାଙ୍କେ ଆସିକି ଖାଇସାରିଲେଣି ମଧ୍ୟ। ଆଉ ଏଇଠି ଆଣିଛନ୍ତି ହେରି କିଛି ସାମାନ ଆଣିଛନ୍ତି ହେରି, ଆଣିଛନ୍ତି। କାଲି ନୂଆ ଖାଇବୁ, ନୂଆ ଖାଇବୁ ଯେତେବେଳେ ନୂଆ ଚାଉଳ ଆଣିଛନ୍ତି, କ୍ଷୀରି ହେବ। ଏଇଟା କେବଳ କ୍ଷୀରି ହିଁ ହେବ। ଆଉ ଶୁଖିଲା ଲଙ୍କା। ଆଜି କେମିତି ଏପଲ୍ ଧରିକି ପଳେଇ ଯାଇଛନ୍ତି। ଆଉ ପିଲାଙ୍କ ପାଇଁ ତେଲ ନଥିଲା, ରାଶି ତେଲ। ଆଉ ଏଇଠି ଭେଣ୍ଡି, ବାଇଗଣ, ପନିପରିବା ଯାକ ଏମିତି। ଆଉ କାଲି ଯେହେତୁ ହେବ ନୂଆ ଖାଇବୁ, ନୂଆ ଖାଇବା ପାଇଁ ପୁରା ଶାଗ ନା କିଛି ବି ନାହିଁ ଗଛରେ, ପୁରା ଝାଡ଼ୁ ହେଇଯାଇଛି ସେ ଗଛରେ, ଗୋଟେ ବି ଶାଗ ନାହିଁ। ତ ସେଥିଲାଗି ପଡ଼ିଶା ଘରୁ ଏମିତି ତାଙ୍କର ଥିଲା, ତାଙ୍କ ଘରୁ ମାଗିକି ଆଣିଛି। ତ ଏଇ ରହିଲା ଶାଗ, ଆକୁ ସଫା କରି ରଖିଦେବି, ନହେଲେ ସକାଳେ ଟାଇମ୍ ହେବନି, ଟାଇମ୍ ହେଉନି। ସେଥିଲାଗି ଏଇଟାକୁ ଆଜି ସଫା କରିକି ରଖିଦେବି, ତ କାଲି ସକାଳେ ଜଲ୍ଦି ଟିକେ ରୋଷେଇ କରିପାରିବି। ତ ଚାଲ, ତାକୁ ଇଏ କରିଦେବା, ସଫା କରିଦେବା, ତାପରେ କଥା ହେଉଛି। ଏଇଠି ପଳେଇ ଆସିଲୁ ଛାତ ଉପରକୁ, ଆଉ ଝିଅ ସେଠି ଖେଳୁଛି।
ଖାଲି ତଳେ ରହିଲେ ଆଉ ଗୋଟେ 5 ମିନିଟ୍ ପାଇଁ ହେଲି, 5 ମିନିଟ୍ କ'ଣ, ଗୋଟେ ମିନିଟ୍ ପାଇଁ ହେଲି ସେ ଘରେ ରହୁନି। ଇଆଡ଼େ ସିଆଡ଼େ ଏମିତି ଖାଲି ବୁଲୁଛି। ସେଥିଲାଗି ଆଜି ଟିକେ ଖରା ଟିକେ କମ୍ ହେଇଛି, ସେଥିଲାଗି ଉପରକୁ ପଳେଇ ଆସିଲି। ଆଉ ଶାଗ ମୋର ଓଳା ସରିନି, କ'ଣ କରି ଓଳା ସରିନି, ଉପରକୁ ଧରି ପଳେଇ ଆସିଲି। ହିଁ ବାହାର କରିଦେଲି। ଆଉ ଏମିତି ଛୋଟ ଛୋଟ ଅଛି, ସେଇଟାକୁ ହିଁ ଆଉ ଟିକେ ସଫା କରିଦେବା, ନହେଲେ ନାଡ଼ ଥିଲେ ନା ଭଲ ଲାଗିବନି, ସେଥିଲାଗି। ଯିବାନି ନା, ଯିବାନି। ସେ ସେଠି ଖେଳୁଛି। ଚାଲ, ମୋ କାମ ମୁଁ କରିଦିଏ, ତାପରେ ଯିବା ଭାରି ତଳକୁ। ତଳକୁ ଗଲା ପରେ ଆଜି ଘର ସଫା ବି ହେବ, ଘର ସଫା କରିବି। ଆଉ ଠାକୁର ସଫା କରିଦେଇଛି ସକାଳେ, ବାସନ କୁସନ ବି ଠାକୁରଙ୍କ କ୍ଲିନ୍ କରିଦେଇଛି। ଆଉ ଏବେ ଗଲେ ଅଛି ଡାଲି ଅଛି, ଡାଲି ଅଛି ଆଉ ଭାତ କରିଦେବା। ଦେଖିବା କ'ଣ ଆଣିବେ, ଯଦି ଆଣିବେ, ନହେଲେ ତ କ'ଣ କରିବା। ଆଉ ଗୋଟେ କଥା, ଏତେ ଆମିଷ ଆଣୁଥିଲେ, ଦେଖିଛନ୍ତି ଆପଣମାନେ, ଜାଣିଛନ୍ତି ମଧ୍ୟ। ଆଉ ଏବେ କ'ଣ ହେଲା ନା, ତାଙ୍କ ଛାତି ଟିକେ ପେନ୍ ହେଉଥିଲା, ଆଉ ମେଡ଼ିକାଲ ଯାଇଥିଲେ। ଡକ୍ଟର ନାଇଁ କଲା, କହିଲେ ଆମିଷ ଆଉ ଆମିଷ ପୁରା ଛାଡ଼ିଦିଅ, ପୁରା ଛାଡ଼ିଦିଅ, ଏମିତି କ'ଣ କହିଛନ୍ତି। ମୋତେ କହିବାର ନାହିଁ, ମୋତେ କହିବାର ନାହିଁ। କ'ଣ ହେଲା, ଆମିଷ ପୁରା ଟୋଟାଲି ଛାଡ଼ିଦେବ ବୋଲି କ'ଣ କହୁଛନ୍ତି? କ'ଣ ଆଜି ପଚାରିଲି, କହିଲେ ନା, ମୋତେ ଡକ୍ଟର ନାଇଁ କରିଛନ୍ତି। ଅଲ୍ଟ୍ରାସାଉଣ୍ଡ ବି କରିବା ପାଇଁ କହିଛନ୍ତି, କରୁନାହାନ୍ତି। ଏମିତିକା ଗୋଟେ ଲୋକ ଗାଲଉଛନ୍ତି, ଖାଲି ଯେଉଁ କଥା ବି ଗାଲଉଛନ୍ତି। ତ ସେଥିଲାଗି କହିଲେ ଟୋଟାଲି ଆଇଁଷ ପୁରା ବନ୍ଦ। ମୁଁ କହିଲି ଭଲ ହେଲା। ତ ଚାଲ, ମୁଁ ଶାଗ ଓଳେଇ ଦିଏ, ତାପରେ ଯାଇକିରି କଥା ହେଉଛି ଆପଣଙ୍କ ସହିତ। ବିମା, ପାନି ବୋଟଲ ହେଲେ ଧରି ପଳେଇ ଆଇଛ। ବିସ୍କୁଟ ଖାଇଦିଅ, ବିସ୍କୁଟ ଖାଇଦିଅ। ଖୋଲିଦେଇ, ଖୋଲିଦେଉଛି, ଖୋଲିଦେଲେ ଖାଇବ। ହୁଁ ହୁଁ ବସିକି ବସିକି, ସେ ଗନ୍ଧିଆ ହାତରେ ତ ଖାଇଦେଉଛ। ଆଉ ଯାଉନ ହାତ ଧୋଇକିରି ଆଇବ। ବସେ କୋଉଠି? ସେଇଠି ପାଣି ବୋଟଲ ନିଅ, ହାତ ଧୋଇବ। ହଁ, ଟିକେ ପାଣିରେ ହାତ ଧୋଇବ। ହଁ, ନହେଲେ ସରିଯିବ ନା। ହଁ, ସେଇଠି ଦଉନୁ। ହଁ, ଥାଉ। ହଁ, ସେଠି ଥାଉ। ତଳେ ପକେଇଦେଲୁ କି ଧନ? ଏମିତି ଗୋଟେ ପିଲା କେମିତି ଦେଖାଯାଉଛି, ବୁଲି ବୁଲି ଖାଲି ଚକୋଲେଟ୍ ଏତେ ପରିମାଣରେ ସେ ଖାଉଛି, ଆଉ କୁହିବନି ତା କଥା। ଚକୋଲେଟ୍ ଖାଇ ଖାଇ ତା ରୂପ ବି କେମିତି ଦେଖାଗଲାଣି। ସମସ୍ତେ କହୁଛନ୍ତି କ'ଣ ଏମିତି ଦେଖାଯାଉଛି ଇଏ, କଳା କାଠ ପଡ଼ିକିରି ଚେମ୍ବିଡ଼ି ନେଙ୍ଗିଡ଼ି ହେଇକିରି। ଓହ, ତା ଅବସ୍ଥା ପୁରା ଆଉ କିଛି ନାହିଁ। ବସିକି କୁହ, ବସିକି କୁହ, ବସିକି କୁହ। ଖାଇବନି? ଦେ, ତୁ ରଖେ, ଏଇଟା ଖାଇବନି। ଖାଲି ଗନ୍ଧିଆ ମନ୍ଦିଆ କରି ଖାଲି ପକେଇବ। ରଖିବୁନି ଗୋଟେ, ଏମିତି ଗୋଟେ ଜଙ୍ଗୁ ଏମିତି ଗୋଟେ ଦେବି ଯା, ଏକାଥରେ ପଡ଼ିଯିବୁ। ଦେ। ଧରେ ନା, ଖାଉ ବୋଲେ ଖା, ନହେଲେ ରଖେ। ବେଶୀ ଗୋଟେ କଥା କହୁଛି। ପିଲା ଯାକ ଏତେ ଜିଦ୍ଦି ହେଲୁଣି, ଖାଲି ଧରେ ଏମିତି ଗୋଟେ ଦବ, ଏକାଥରେ କାନ ଫାଟିଯିବ। କେମିତି ସେ ରାଗୁଛି ଚଣ୍ଡିଟା, ଖାଲି ଏଇ ଚଣ୍ଡିଟା ଧରି ଖାଲି କାନ ମୋଡ଼ି ଖାଲି ସେକିବ, ଏମିତି ଏମିତି ସେକିବ, ଏମିତି ଏମିତି ସେକିବ। ଏ କାଉ କାଉ ଖାଇଦ, ନେ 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 ନେ, କାଉ ନେ, ଖାଉନେ। ବାଡ଼ଉଛି। କିଏ ବାଡ଼େଇଲା କି ମୋ ଧନକୁ? ମୋ ଧନକୁ କିଏ ବାଡ଼େଇଲା କି? କିଏ ବାଡ଼େଇଲା? କିଏ ବାଡ଼େଇଲା କହୁନ? ଖାଇବୁନ ଦେ। ଆରେ କାଜୁ ପଡ଼ୁଛି କି? ଆରେ କାଜୁ ପଡ଼ୁଛି କି? ହଁ, ଏଇ ଏଠି କାଜୁ ପଡ଼ୁଛି ଦେଖୁନୁ। ହଁ, ମଞ୍ଜି ପଡ଼ୁଛି, ଖାଇଦେ ତ। ହୁଁ, ଖାଇଦିଅ।
ଚାଲ, ଶାଗ ସଫା କରିଦିଏ, ତାପରେ ଯାଇ କଥା ହେଉଛି। କେତେବେଳୁ ଆସିଲୁଣୁ ହେରି ଉପରୁ, କେତେବେଳୁ କ'ଣ, ଏବେ 8ଟା ବାଜିଗଲାଣି। 6ଟା ବେଳେ ପଳେଇ ଆସିଥିଲୁ। 6ଟା ନାହିଁ ତ 5:30 ଏମିତି ହେବ ପଳେଇ ଆସିଥିଲୁ। ଆସିକି ଶାଗ ଯାକ ଧୋଇକି ରଖିଦେଲି ଫ୍ରିଜରେ। ତ ଏବେ ଜଷ୍ଟ ଘର ଧୋଇକି ଏବେ ଭାତ ବସେଇଛି। ଆଉ ପେସେନ୍ସ ନାହିଁ କଥା ହେବା ପାଇଁ, କାମ ପଡ଼ିଯାଉଛି। ତ ଚାଲ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ କିଛି ଭିଡ଼ିଓ ବନେଇ ପାରୁନି, ଇଚ୍ଛା ଆଗା ଜମା ବି ହେଉନି। ମାନେ ପ୍ରଥମ ପ୍ରଥମ ଭଲ ଲାଗୁଥିଲା ଭିଡ଼ିଓ ବନେଇବାକୁ, ଏବେ ସତ କହୁଛି ଇଚ୍ଛା ହେଉନି। ଆଉ ଆପଣମାନେ ଯଦି ସାଥ ଦେବେ ତାହେଲେ ତ ମାନେ ଭଲ ଭଲ କମେଣ୍ଟ ଗୋଟେ ପଳେଇ ଆସିଲେ ନା ଭଲ ଲାଗେ। ହଁ, ଯାହା ହଉ ସପୋର୍ଟ କରୁଛନ୍ତି ଆଉ ଭିଡ଼ିଓ ବନେଇବା ଦରକାର ବୋଲି, ଆଉ ନହେଲେ ଇଚ୍ଛା ହୁଏନି। ସେଥିଲାଗି 2-3 ଦିନ ହେବ ଭିଡ଼ିଓ ବନେଇନି। ଆଉ ଏଇଟା ବି ପୁରା ଛୋଟିଆ ଭିଡ଼ିଓଟି। ତ ଚାଲ, ଦେଖା ହେବା ପୁଣି କାଲି। ତ ରହିଲି। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ନା ପ୍ଲିଜ୍। ଚାଲନ୍ତୁ, ଜୟ ଜଗନ୍ନାଥ, ନମସ୍କାର।